କୁତକୁତ କଲେ ଅରୁଣ, ହସି ହସି ବେଦମ ହେଲେ ପୃଥ୍ୱୀରାଜ ହରିଚନ୍ଦନ। ଆମେ 5Tରେ ମଲୁ, ସେମାନେ ଓଡ଼ିଆ ଅସ୍ମିତାରେ ମରିବେ। ଅରୁଣ କହିଲେ, ଭୁଲ ଜାଗାରେ ଲାଗିଲା 5T, ଗାଧେଇ ଗଲୁ ଆମେ। ଓଡ଼ିଆ ଅସ୍ମିତା କଥା ଉଠେଇ ଉଠେଇ ବେଦମ କରିବୁ, କହିଲେ ଅରୁଣ। ମଞ୍ଚ ଉପରେ କେଞ୍ଚା କେଞ୍ଚି ହେଲେ ପୂର୍ବତନ ଓ ବର୍ତ୍ତମାନର ଆଇନ ମନ୍ତ୍ରୀ। ଓଡ଼ିଆ ଅସ୍ମିତା ନାଁ ନେଇ ଅରୁଣ କୁତକୁତ କଲେ, ହସି ହସି ତଳେ ଗଡ଼ିଗଲେ ପୃଥ୍ୱୀରାଜ। ରାଜନୀତିରେ ସର୍ବଦା କେହି କାହାର ଶତ୍ରୁ ନଥାନ୍ତି କି କେହି କାହାର ମିତ୍ର ମଧ୍ୟ ନଥାନ୍ତି ବୋଲି କୁହାଯାଏ, ଯାହାର ଝଲକ ଓଡ଼ିଶା ରାଜନୀତିରେ ବହୁତ ଥର ଦେଖିବାକୁ ମିଳିଛି। ବିଧାନସଭାରେ ଗଡ଼ାଗଡ଼ି ହେଉଥିବା ନେତା ବାହାରେ କୋଳାକୋଳି ହୁଅନ୍ତି। ବୁଧବାର ସେହିଭଳି ଏକ ଦୃଶ୍ୟ ଗୋଟିଏ ଘରୋଇ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଅତିଥି ଥିଲେ ବିଜେଡି ବିଧାୟକ ଅରୁଣ ସାହୁ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଠି ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ବେଶ ମଜାଳିଆ ଢଙ୍ଗରେ ଅରୁଣ ଦେଇଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନ ହସି ହସି ଅରୁଣଙ୍କୁ ଦୁଇ ତିନୋଟି ବାଣ ନାଛି ଦେଇଥିବାର ଦେଖିବାକୁ ମିଳିଥିଲା। ଅରୁଣ ତାଙ୍କ ସରକାର ହାରିବାର କାରଣ 5T ହୋଇଥିଲା, ବିଜେପି ହାରିବାର କାରଣ ଓଡ଼ିଆ ଅସ୍ମିତା ହେବ ବୋଲି କହିଛନ୍ତି। ସେ କହିଛନ୍ତି, 5T ଖରାପ କନସେପ୍ଟ ନୁହେଁ, ଆମର ଇମ୍ପ୍ଲିମେଣ୍ଟେସନ ଭୁଲ ହୋଇଗଲା। ଯିଏ ଇମ୍ପ୍ଲିମେଣ୍ଟ କଲେ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଲେନି। 5Tକୁ କିଏ କେଉଁ ଦିଗରେ ନେଲା, କିଏ କେମିତି ଇମ୍ପ୍ଲିମେଣ୍ଟ କଲା, ଆମେ 5Tରେ ମଲୁ, ସେମାନେ ଓଡ଼ିଆ ଅସ୍ମିତାରେ ମରିବେ, ସେଇଠି ମରିବେ। ବିଜେପି ନ୍ୟାରେସନ କ୍ରିଏଟ୍ କରିଦେଲା ଯେ ଆମେ ଗାଧେଇ ଗଲୁ, ସେମାନେ ମଧ୍ୟ ନ୍ୟାରେସନର ଶିକାର ହୋଇ ଓଡ଼ିଆ ଅସ୍ମିତାରେ ମରିବେ ବୋଲି କହିଛନ୍ତି ଅରୁଣ। ଆମେ ଏବେ ପ୍ରତି କଥାରେ ଓଡ଼ିଆ ଅସ୍ମିତା କଥା ଉଠେଇବୁ। ମହାନଦୀରେ କାହିଁକି ପାଣି ଆସୁନି? ପୋଲାବରମର ଉଚ୍ଚତା କାହିଁକି ବଢ଼ିଲା? ଭରତପୁର ଥାନା ଘଟଣାରେ ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖାଅ। ପ୍ରଧାନମନ୍ତ୍ରୀ ଆସିଲା ବେଳେ ଭୁବନେଶ୍ୱରରେ ସହଦେବ ନାୟକଙ୍କ ହତ୍ୟାକାଣ୍ଡ ହେଲା, ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖାଅ। ଏମିତି ପ୍ରଶ୍ନ ଉଠାଇବୁ, ସିଏ ମରିବେ। ତେବେ ଏହାର ଚଟାପଟ ଉତ୍ତର ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ, ଓଡ଼ିଶାର ଅସ୍ମିତା ଓ ଐତିହ୍ୟ ପାଇଁ ଆମେ ମରିବାକୁ ପ୍ରସ୍ତୁତ ଅଛୁ। ତେବେ ଅରୁଣ କହିଥିଲେ, ସେ ଦୃଷ୍ଟିରେ ମୁଁ କହିନି, ମୁଁ ନ୍ୟାରେସନ କଥା କହୁଛି। ମୁଁ ଜଣେ ସାହିତ୍ୟିକ, ମୁଁ ଲେଖାଲେଖି ବି ଭଲ କରେ, ମୁଁ ବି ଓଡ଼ିଆ ଭାଷାକୁ ଭଲ ପାଏ। ମୁଁ ମନ୍ତ୍ରୀ ପୃଥ୍ୱୀରାଜ ଭାଇଙ୍କୁ ବହୁତ ସମ୍ମାନ କରେ, ସେ ମୋର ସିନିୟର ଥିଲେ। ତେବେ ଅରୁଣ ଓ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ମଜାଳିଆ ଅନ୍ଦାଜ ଲୋକଙ୍କୁ ବେଶ ଭଲ ଲାଗିଥିବା ବେଳେ ରାଜନୀତିରେ ଏଭଳି ହେଲ୍ଦି ଆଲୋଚନା ଦେଶ ତଥା ରାଜ୍ୟ ପାଇଁ ଭଲ ବୋଲି କୁହନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖାଯାଉ ବିଜେପି ଓଡ଼ିଆ ଅସ୍ମିତା ପାଇଁ ମରୁଛି ନା ତରୁଛି। ଅରୁଣ ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏ ଚର୍ଚ୍ଚା ଆଗକୁ କେଉଁ ରାଜନୈତିକ ମୋଡ଼ ବଦଳାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।